ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ଼ ରାଜବାଟୀ ପରିସରର ମଧ୍ୟରେ ପାରିକୁଦ ରାଜା ଶ୍ରୀ ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପାଞ୍ଚ ମୌଜା କମିଟି ଦ୍ୱାରା ଆୟୋଜିତ ଚନ୍ଦନ ଯାତ୍ରା ଉତ୍ସବ ଆଜକୁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲୁ ରହିଛି ଏବଂ ଚଳିତ ବର୍ଷ 5 ଦିନ ଧରି ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଇପିଙ୍ଗସ୍ଥିତ ଜଗନ୍ନାଥ ମନ୍ଦିରରୁ ଏବଂ ରାଜବାଟୀ ମଧ୍ୟରେ ଥିବା ଶ୍ରୀ ଶ୍ରୀ ମଦନ ମୋହନ ଦେବଙ୍କୁ ପାଟପଟୁଆର ସହିତ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ ଆଣିବା ପରେ ରାଜପୁରୋହିତ ଶ୍ରୀଯୁକ୍ତ କମଳ ଚନ୍ଦ୍ର ଦେବତା, ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ପରିଚାଳକ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ, ପୂଜକ ପ୍ରସନ୍ନ କୁମାର ପଣ୍ଡାଙ୍କ ଦ୍ୱାରା ଯଥାବିଧି ପୂଜା ଅନୁଷ୍ଠିତ କରାଯାଇ ମହାଦେବଙ୍କ ପୁଷ୍କରିଣୀରେ ଚାପଖେଳ ନୀତି ଆରମ୍ଭ କରାଯାଇଥିଲା। ଏଥିସହିତ ଯାତ୍ରା ଜଗତର ବହୁ ନାମୀ ଦାମୀ ଯାତ୍ରା ପାର୍ଟି ଆସି ଯାତ୍ରା ପରିବେଷଣ କରିଥାନ୍ତି ଏବଂ ଏହି ଅନୁଷ୍ଠାନକୁ ପାଞ୍ଚ ମୌଜା କମିଟି ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଓ ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ପଳେଇଙ୍କ ସମେତ କମିଟିର ସମସ୍ତ ସକ୍ରିୟ ସଭ୍ୟମାନଙ୍କ ସହଯୋଗରେ ଅନୁଷ୍ଠାନର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ମୋ ପରିଚୟ, ମୁଁ ହେଉଛି ସୃଜାନନ୍ଦ ଜେନା, କୃଷ୍ଣପ୍ରସାଦ ଅଧିବାସୀ।
ଆଚ୍ଛା, ଏଇ ଯୋଉ କୃଷ୍ଣପ୍ରସାଦରେ ଚନ୍ଦନ ଯାତ୍ରା ମହୋତ୍ସବ ହଉଛି, ଏହି ଅବସରରେ ଆପଣ କଣ କହିବେ?
ଇଏ ତ 200 ବର୍ଷରୁ ଉର୍ଦ୍ଧ୍ୱ ଚନ୍ଦନ ଯାତ୍ରା। ବାପା ଗୋଷ୍ଠୀ ବାବା ସମୟରୁ ଆମେ ଚନ୍ଦନ ଦେଖି ଆସୁଛୁ। ସେ ଚନ୍ଦନ ଆଜି ନାହିଁ। ତାପରେ ବହୁତ ପାଟ ପଟୁଆର ହୁଏ, ବଡ଼ ବଡ଼ ପାର୍ଟି ଆସିକି ଏଠି ହୁଅନ୍ତି, ଶହ ଶହ ଲୋକ ଏଠି ଜମା ହୁଅନ୍ତି। ଏଇ କିଛି ଦିନ ଏଇ ଚନ୍ଦନ ଯାତ୍ରାଟି ବନ୍ଦ ହେଇଥିଲା, କାରଣ ଗାଁ ଗାଁ ଭିତରେ ବା ଯେଉଁ ଏଇ ପାଞ୍ଚ ମୌଜା କମିଟି ଅଛି, କମିଟି ମେମ୍ବରଙ୍କ ସହିତ ସେମାନଙ୍କ ପରସ୍ପର ଭିତରେ ମନୋମାଳିନ୍ୟ ହେବା ଯୋଗୁଁ କିଛି ଦିନ ବନ୍ଦ ହେଇଥିଲା। ଆଉ ଏ ବର୍ଷ ଚନ୍ଦନ କରାଯାଉଛି। ଠିକ୍ ଏ ବର୍ଷ ଏଇ ଆମର ପାଟ ପଟୁଆର ନହେଲେ ମଧ୍ୟ ଆମର ଏ ବର୍ଷ ଭଲ ଗୋଟେ ଯାତ୍ରା ପାର୍ଟି ଆସିଛି, ତାରିଣୀ ଗଣନାଟ୍ୟ। ଲୋକ ବି ଭାରି ଇଏ ହେଉଛନ୍ତି, ଜମା ହେଉଛନ୍ତି। ଚନ୍ଦନର ମୁଖ୍ୟ ଜିନିଷ ଏଇ ଯେଉଁ ଆମର 5 ଦିନ ଏଠି ଚାପ ହୁଏ। ଆଜିକି ହେଇଗଲା ବୋଧହୁଏ 4 ଦିନ ହେଇଗଲା, ଆଉ ଗୋଟେ ଦିନ ଚାପ ହେବ। ଏ ହେଉଛି ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ନିଜେ ଯାଆନ୍ତି ଚାପରେ, ଚାପ ଖେଳ ହୁଏ ଆମର ସେ ଦିଅଙ୍କ ପୋଖରୀରେ ଚାପ ଖେଳ ହୁଏ। ଏଇଭଳିଆ ଲାଗି ରହିଛି ଚନ୍ଦନ ଯାତ୍ରା।
ମୁଁ ଅଶୋକ କୁମାର ପଣ୍ଡା, ପାଞ୍ଚମୌଜା ସଭାପତି।
ଯୋଉ ଆମର କୃଷ୍ଣପ୍ରସାଦରେ ଚନ୍ଦନ ଯାତ୍ରା ମହୋତ୍ସବ ହଉଛି, ଏହି ଅବସରରେ ଆପଣ କଣ କହିବେ?
କୃଷ୍ଣପ୍ରସାଦ ପଞ୍ଚାୟତର ଚନ୍ଦନ ଯାତ୍ରା କହିଲେ ପାରିକୁଦ ଅଞ୍ଚଳର ଏକ ପର୍ବ ବା ଅନୁଷ୍ଠାନ, ବହୁ ପୁରାତନର ଏଇ ଅନୁଷ୍ଠାନ। ଏଇଟା କେଉଁ ଆବାହନ କାଳରୁ ରଜାରାଜୁଡ଼ାଙ୍କର ନିର୍ମିତ ହୋଇଥିବା ଏ ଅନୁଷ୍ଠାନକୁ ଆମେ କିଛି ଯାହା ଆମେ ପାରୁଛୁ ସେଇ ଅନୁସାରେ ଚଳାଉଛୁ। କିନ୍ତୁ ପ୍ରଥମ ରଜାଗଡ଼ ସୃଷ୍ଟି ହେବାଠୁ ଏ ଅଞ୍ଚଳର ଏଇ କୃଷକମାନଙ୍କ ଭାଇମାନଙ୍କର ଉନ୍ନତି ପାଇଁ, ତାଙ୍କର ମନୋରଞ୍ଜନ ପାଇଁ ପାରିକୁଦ ରାଜ ସାହେବଙ୍କ ଦ୍ୱାରା ଏଇ ସବୁ ଅନୁଷ୍ଠାନ ପରିଚାଳିତ ହେଉଥିଲା। ଏବଂ ଇଏ ପୁରୀର ନୀତି ଗୀତି ଅନୁସାରେ ଆମର ଏଇ କୃଷ୍ଣପ୍ରସାଦ ଜଗନ୍ନାଥ ମନ୍ଦିରର ବି 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ ପାଳନ ଭିତରେ ପାରିକୁଦ ରଜା ସାହେବଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ପରିଚାଳନା କରାଯାଏ। ଏବେ ରାଜା ରାଜୁଡ଼ାର ଶାସନ ଅନ୍ତ ପରେ, ଏ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ପରେ ରଜା ଆମର ଲୋକମାନଙ୍କ ଦ୍ୱାରା ହିଁ କିଛି ପରିଚାଳନା କମିଟି ସୃଷ୍ଟି କରାଯାଇ ଏ ଅନୁଷ୍ଠାନକୁ ଆମେ ପରିଚାଳନା କରୁଛୁ। ଏବଂ ଯାହା ଆମେ 12 ଖଣ୍ଡ ଗାଁ ଏକାଠି ହେଇକି ଏ ଅନୁଷ୍ଠାନର ଗୋଟେ କାର୍ଯ୍ୟଭାର ହାତକୁ ନେଇଛୁ। ଯାହା ଯେମିତି କିଛି ସହୃଦୟ ବ୍ୟକ୍ତି ବି ଆମକୁ ସହଯୋଗ କରୁଛନ୍ତି, ସହଯୋଗରୁ ବି ହାତ ବଢ଼େଇଛନ୍ତି, ଯାହାଫଳରେ ଆମେ ଏଇ ବିରାଟ ବଡ଼ ଅନୁଷ୍ଠାନକୁ ଲୋକଲୋଚନକୁ ଆଣିପାରିଛୁ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।